ରାଜ୍ୟରେ ଏପ୍ରିଲ 30 ଯାଏଁ ବଢ଼ିଲା ଲକଡାଉନ। ଡେଡଲାଇନ୍ ବୃଦ୍ଧି ପ୍ରସ୍ତାବରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। ଟ୍ରେନ୍ ଏବଂ ବିମାନ ସେବା ବନ୍ଦ ପାଇଁ କେନ୍ଦ୍ରକୁ ସୁପାରିଶ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଜୁନ୍ 17 ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନ ବନ୍ଦ। ଜାରି ରହିବ କୃଷି କାର୍ଯ୍ୟ, ସାମାଜିକ ଦୂରତାକୁ ଗୁରୁତ୍ୱ। ଆଉ ଦୁଇ କରୋନା ସଂକ୍ରମିତ ଚିହ୍ନଟ। ଢେଙ୍କାନାଳରେ ଆକ୍ରାନ୍ତ ମହିଳାଙ୍କ ଦିଲ୍ଲୀ ଲିଙ୍କ। ଭୁବନେଶ୍ୱରରେ ଚିକିତ୍ସାଧୀନ ପଶ୍ଚିମବଙ୍ଗ ବୃଦ୍ଧଙ୍କ ରିପୋର୍ଟ ପଜିଟିଭ୍। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 44କୁ ବୃଦ୍ଧି। ମିଡିଆକୁ ସୁବ୍ରତ ବାଗଚୀଙ୍କ ବାର୍ତ୍ତା, Covid one day cricket match ନୁହେଁ। ଲକଡାଉନରେ ଗାଡ଼ି ଜବତ କରିବନି ପୋଲିସ। ତିନିଥର ଯାଏଁ ଅଣ୍ଡରଟେକିଂରେ ଗାଡ଼ି ଛାଡ଼ିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସବୁ ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଭୁବନେଶ୍ୱରରେ ବସ୍ ଷ୍ଟପ୍ରେ ପରିବା ମାର୍କେଟ। ଲୋକଙ୍କ ସୁବିଧା ପାଇଁ ବିଏମ୍ସିର ବ୍ୟବସ୍ଥା। ମାସ୍କ ନ ପିନ୍ଧିଲେ ମିଳିବନି ପରିବା। ରାଜ୍ୟ ସରକାରଙ୍କ କଡ଼ା ନିୟମ। ମୁହଁରେ ମାସ୍କ କି ରୁମାଲ ନ ବାନ୍ଧି ବାହାରକୁ ବାହାରିଲେ ଗଣିବେ ଜରିମାନା। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଆସନ୍ତା ଏପ୍ରିଲ 30 ଯାଏଁ ବଢ଼ିଲା ଲକଡାଉନ୍। ସମୟସୀମା ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ପରେ କେନ୍ଦ୍ରକୁ ଲକଡାଉନ୍ ଅବଧି ବୃଦ୍ଧି ପାଇଁ ସୁପାରିଶ କରାଯାଇଛି। ଶୀଘ୍ର ରାଜ୍ୟରେ 1 ଲକ୍ଷ ରାପିଡ୍ ଟେଷ୍ଟିଂ ସୁବିଧା ପାଇଁ ପଦକ୍ଷେପ ନିଆଯାଇଛି। ସେଭଳି ରାଜ୍ୟର ସବୁ ସ୍କୁଲ କଲେଜ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ମଣିଷ ଜୀବନ ନା ଅର୍ଥନୀତି, କାହାକୁ ବାଛିବେ ସରକାର? କଠିନ ପରିସ୍ଥିତି ଭିତରେ ରାଜ୍ୟ ସରକାର ମଣିଷ ଜୀବନକୁ ବାଛିଛନ୍ତି। ତେଣୁ ଲକଡାଉନ ସମୟସୀମାକୁ ଏପ୍ରିଲ 30 ତାରିଖ ଯାଏଁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି।
ସମୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି।
ଆଜି କ୍ୟାବିନେଟ୍ ବୈଠକ ପରେ ଭିଡ଼ିଓ ବାର୍ତ୍ତାରେ ରାଜ୍ୟବାସୀଙ୍କୁ ଏହି ସୂଚନା ଦେଇଛନ୍ତି ନବୀନ। ରାଜ୍ୟର ଲକଡାଉନ ଅବଧି ବଢ଼ାଇବା ସହ ସମୟସୀମା ଏପ୍ରିଲ 30 ତାରିଖ ଯାଏଁ ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯାଇଛି। ସେହିଭଳି ଏପ୍ରିଲ 30 ଯାଏଁ ରେଳ ଏବଂ ବିମାନ ସେବା ବନ୍ଦ ରଖିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ଲକଡାଉନ ବୃଦ୍ଧି କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ।
ଏହି କଠିନ ପରିସ୍ଥିତିରେ ଆମକୁ ମଣିଷ ଜୀବନ ଏବଂ ଅର୍ଥନୀତି ମଧ୍ୟରେ ନିଷ୍ପତ୍ତି ନେବାକୁ ହେବ। ଏହି କଠିନ ପରିସ୍ଥିତିରେ ରାଜ୍ୟ କ୍ୟାବିନେଟ୍ ଆଜି ମଣିଷ ଜୀବନକୁ ଅଧିକ ଗୁରୁତ୍ୱ ଦେଇ ଆବଶ୍ୟକ ନିଷ୍ପତ୍ତି ନେଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଲକଡାଉନ ସମୟସୀମାକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି କରିଛୁ। ରାଜ୍ୟ କ୍ୟାବିନେଟ୍ ମଧ୍ୟ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ସମୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି। ସେହିପରି ଏପ୍ରିଲ 30 ପର୍ଯ୍ୟନ୍ତ ଟ୍ରେନ୍ ଏବଂ ଏୟାର ସର୍ଭିସ ବନ୍ଦ ରଖିବା ପାଇଁ ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରିଛୁ।
ସେହିଭଳି ରାଜ୍ୟର ସବୁ ସ୍କୁଲ କଲେଜ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଛି। ଲକଡାଉନ ସମୟରେ କୃଷି କାର୍ଯ୍ୟ ଜାରି ରହିବ। ଗରିବ ଲୋକଙ୍କୁ ରୋଜଗାର ଦେବା ପାଇଁ ଏନ୍ଆର୍ଇଜିଏସ୍ କାର୍ଯ୍ୟକ୍ରମ ଜାରି ରହିବ। ଏହିସବୁ କାମରେ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଲକଡାଉନ ସମୟରେ ଯେଭଳି ମାଲ ପରିବହନରେ ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ସରକାର ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ କୋଭିଡ ଟେଷ୍ଟିଂ ଏବଂ ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ 1 ଲକ୍ଷ ରାପିଡ୍ ଟେଷ୍ଟିଂ ସୁବିଧା କରିବା ପାଇଁ ପଦକ୍ଷେପ ନିଆଯାଇଛି। ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ରହିଯାଇଥିବା ଶ୍ରମିକ ଭାଇ ଭଉଣୀମାନଙ୍କ ଯତ୍ନ ପାଇଁ ସେସବୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି।
ସାମାଜିକ ଦୂରତ୍ୱ ରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଲୋକଙ୍କ ପାଇଁ।
ସେହିଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ରହିଯାଇଥିବା ଅନ୍ୟ ରାଜ୍ୟର ଶ୍ରମିକଙ୍କ ଯତ୍ନ ନେଉଛନ୍ତି।
ଏହି ଲକଡାଉନ ସମୟରେ କୃଷି କାର୍ଯ୍ୟ ଜାରି ରହିବ। ଗରିବ ଲୋକଙ୍କୁ ରୋଜଗାର ଦେବା ପାଇଁ NREGS କାର୍ଯ୍ୟକ୍ରମ ଜାରି ରହିବ। କିନ୍ତୁ ଏହିସବୁ କାମରେ ସାମାଜିକ ଦୂରତ୍ୱ ରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ରାଜ୍ୟରେ ଖୁବ୍ ଶୀଘ୍ର 1 ଲକ୍ଷ ରାପିଡ୍ ଟେଷ୍ଟିଂ ସୁବିଧା ବିକାଶ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଘୋଷଣା କରୁଛି, ରାଜ୍ୟର ସବୁ ସ୍କୁଲ କଲେଜ ଜୁନ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ।
କରୋନା ଗତ ଏକ ଶତାବ୍ଦୀ ମଧ୍ୟରେ ମାନବ ସଭ୍ୟତାର ସବୁଠାରୁ ବଡ଼ ଶତ୍ରୁ। ମାର୍ଚ୍ଚ 15ରେ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 26 ଦିନରେ ଏ ସଂଖ୍ୟା 44ରେ ରହିଛି। କିନ୍ତୁ ଆମେରିକାରେ ଏ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା 3000ରୁ ଆରମ୍ଭ ହୋଇ 4 ଲକ୍ଷରେ ପହଞ୍ଚିଛି। 9/11ରେ ଆମେରିକାରେ ଯେତେ ଲୋକଙ୍କ ମୃତ୍ୟୁ ହୋଇଥିଲା, ତାଠାରୁ ଅଧିକ ଲୋକ କରୋନାର ଶିକାର ହୋଇଛନ୍ତି। ତଥାପି ଆମେରିକା ସମ୍ପୂର୍ଣ୍ଣ ଲକଡାଉନ କରିନାହିଁ। ଓଡ଼ିଶାବାସୀ ଏ ସମୟରେ ଶୃଙ୍ଖଳିତ ଭାବେ ଲକଡାଉନ ନିୟମ ପାଳନ କରିଛନ୍ତି ଏବଂ ତ୍ୟାଗ କରିଛନ୍ତି, ଯାହାକୁ ନେଇ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Bureau report, Kalinga TV. Corona ଲଢ଼େଇ ପାଇଁ ଅନେକ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର। ଏହାକୁ ଅବମାନନା କଲେ ଏଣିକି ଦଣ୍ଡ ଏବଂ ଫାଇନ୍ ଦେବାକୁ ପଡ଼ିବ। ରାଜ୍ୟ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଏପିଡେମିକ୍ ଡିଜିଜେସ୍ ଆକ୍ଟ 1897 ସଂଶୋଧନ କରି ଅଧ୍ୟାଦେଶ ଜାରି କରିଛନ୍ତି, ଯେଉଁଥିରେ ଆଇନ ଉଲ୍ଲଂଘନ କଲେ 2 ବର୍ଷ ଜେଲ୍ ଦଣ୍ଡ କିମ୍ବା 10,000 ଟଙ୍କା ଫାଇନ୍ କିମ୍ବା ଉଭୟ ଦଣ୍ଡ ମିଳିବ। ଏହାକୁ ଆଧାର କରି ସ୍ୱାସ୍ଥ୍ୟ ବିଭାଗ ଏକ ନିୟମାବଳୀ ପ୍ରସ୍ତୁତ କରିଛି। ନିୟମାବଳୀ ଅନୁସାରେ ମାସ୍କ ପିନ୍ଧିବା ସମସ୍ତଙ୍କୁ ବାଧ୍ୟତାମୂଳକ କରାଯାଇଛି। ଯଦି କିଏ ଏହାକୁ ଅମାନ୍ୟ କରେ, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 200 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ପ୍ରଥମ 3ଟି ଅମାନ୍ୟ ପାଇଁ 200 ଟଙ୍କା ଏବଂ ପରେ 500 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ବର୍ତ୍ତମାନ ଓଡ଼ିଶାରେ 7ଟି ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ ହେଲାଣି। ସମୁଦାୟ 6000 ଶଯ୍ୟା ପ୍ରସ୍ତୁତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ପିପିଇ କିଟ୍ ପର୍ଯ୍ୟାପ୍ତ ପରିମାଣରେ ରହିଛି। ଆସନ୍ତା ମାସେ ପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ। ସେଭଳି ଟେଷ୍ଟିଂ କିଟ୍ ଏବଂ ମାସ୍କ ମଧ୍ୟ ମହଜୁଦ ରହିଛି। ଏବେ 1 ଲକ୍ଷ ରାପିଡ୍ ଡାଇଗ୍ନୋଷ୍ଟିକ୍ କିଟ୍ ଦେଶ ଏବଂ ଦେଶ ବାହାରୁ ମଧ୍ୟ ଆମଦାନୀ କରିବା ପାଇଁ ଆଜିର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ସେଭଳି କୋଭିଡ୍ ଚିକିତ୍ସା ପାଇଁ ରାଜ୍ୟ ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆୟୁଷ ଡାକ୍ତର ଏବଂ ରାଜ୍ୟ ସରକାରଙ୍କ ସବୁ ମେଡିକାଲ କଲେଜର ଚତୁର୍ଥ ଏବଂ ପଞ୍ଚମ ବର୍ଷର ଡାକ୍ତରୀ ଛାତ୍ରଙ୍କୁ କୋଭିଡ୍ ଚିକିତ୍ସାରେ ନିୟୋଜିତ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆବଶ୍ୟକ ପଡ଼ିଲେ ଘରୋଇ ହସ୍ପିଟାଲର ଡାକ୍ତର ଏବଂ ନର୍ସମାନଙ୍କୁ କୋଭିଡ୍ ଚିକିତ୍ସାରେ ନିୟୋଜିତ କରାଯାଇପାରିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହା ବ୍ୟତୀତ ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲରେ ପୂର୍ବରୁ ଓଡ଼ିଶା କଣ୍ଟିଜେନ୍ସି ଫଣ୍ଡର ପରିମାଣ 200 କୋଟି ଟଙ୍କା ଥିବାବେଳେ ତାହାକୁ 2000 କୋଟି ଟଙ୍କା ବୃଦ୍ଧି କରିଛନ୍ତି। ଆଜିର କ୍ୟାବିନେଟ୍ ବୈଠକରେ ସମୁଦାୟ 9ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିଛି।
ଗୋଟେ ବଡ଼ ଡିସିଜନ୍ ଆଜି ରାଟିଫିକେସନ୍ ହେଲା, ଯେଉଁଟାକି କାଲି ଆମର ଯେଉଁ ଗୋଟେ ଅର୍ଡ଼ିନାନ୍ସ ଯେଉଁ ଜାରି ହେଲା, ସେ ଅର୍ଡ଼ିନାନ୍ସଟା ଷ୍ଟେଟ୍ର amendment of the Epidemic Diseases Act 1897। ସେ ଅର୍ଡ଼ିନାନ୍ସ କାଲି ପ୍ରମଲଗେଟ୍ ହେଇଛି। ସେ ଅର୍ଡ଼ିନାନ୍ସର ମେନ୍ ପ୍ରୋଭିଜନ୍ ହେଲା, Epidemic Diseases Act 1897ରେ punishment ବହୁତ କମ୍ ଥିଲା, ତାକୁ ଆମେ ପନିଶମେଣ୍ଟ ବଢ଼େଇ ଦେଇଛୁ। ୟାର କୌଣସି violation will invite punishment up to 2 years, imprisonment up to 2 years and penalty up to 10,000 rupees. ପ୍ରତ୍ୟେକ ଅଫେନ୍ସ କଗ୍ନାଇଜେବଲ୍ ହେବ ଏବଂ ବେଲେବଲ୍ ମଧ୍ୟ ହେବ। ଆଜି ଗୋଟେ ବଡ଼ ଡିସିଜନ୍ କ୍ୟାବିନେଟ୍ ନେଲେ, ଆମେ ଲକ୍ଷେ antibody based rapid diagnostic kit Bharat ଏବଂ ଭାରତ ବାହାରୁ ଆମେ କିଣିବୁ। ଯେହେତୁ ଏଇଟା ଗୋଟେ ଫାଷ୍ଟ ଟେଷ୍ଟ କରାଯାଇପାରିବ, ଆମେ ବଡ଼ ବଡ଼ ପପୁଲେସନ୍, ଲାର୍ଜ ପପୁଲେସନ୍କୁ ମଧ୍ୟ ସ୍କ୍ରିନ୍ କରିଦେଇପାରିବୁ। ଏଇଟା ଗୋଟେ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ ହିସାବରେ ସରକାର ଆପ୍ରୁଭ୍ କଲେ।
କ୍ୟାବିନେଟ୍ ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କିଛି ପ୍ରସ୍ତାବ ରଖିଥିଲେ। ଦିଲ୍ଲୀ ଏମ୍ସ ଭଳି ଏସ୍ସିବି, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଏବଂ ଅନ୍ୟାନ୍ୟ ହସ୍ପିଟାଲରେ ଲୋକଙ୍କୁ ସାନିଟାଇଜ୍ ବ୍ୟବସ୍ଥା କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ବୁର୍ଲାକୁ ଯୋଗାଇ ଦେଇଥିବା 22ଟି ଭେଣ୍ଟିଲେଟର ସମ୍ବଲପୁର ବା ବୁର୍ଲାର କୋଭିଡ୍ ହସ୍ପିଟାଲରେ ବ୍ୟବହାର ପାଇଁ ପ୍ରସ୍ତାବ ରଖିଛନ୍ତି। ବିଭିନ୍ନ ଜିଲ୍ଲାରେ ଡାକ୍ତରମାନଙ୍କୁ ଶୀଘ୍ର କୋଭିଡ୍ ଟ୍ରେନିଂ ପାଇଁ ପଠାଇ କୋଭିଡ୍ ହସ୍ପିଟାଲମାନଙ୍କରେ କାର୍ଯ୍ୟ ଆରମ୍ଭ କରିବା ପାଇଁ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଏ ଯେଉଁ ହାଇ ପାୱାର କମିଟି ମନ୍ତ୍ରିମଣ୍ଡଳ ବୈଠକରେ ମୁଁ ଗୋଟିଏ ପ୍ରସ୍ତାବ ଦେଇଥିଲି ଯେ ଭୀମସାରରେ ତୁମେ ଜଲ୍ଦି ମାଇକ୍ରୋ ଲ୍ୟାବ୍ ପ୍ରତିଷ୍ଠା କର ଏବଂ ICMR team ଯେଉଁ ଆସିକି ତାକୁ କରନ୍ତି, ତାକୁ କରିକି ତୁମେ ଇଏ କର। ମୁଁ ଆଜି ଆଲୋଚନା ହେଇଥିଲା ଯେ ବାୟ ଏପ୍ରିଲ 15 ଭୀମସାରରେ ରକ୍ତ ନମୁନା ପରୀକ୍ଷା ଆରମ୍ଭ ହେଇଯିବ ଏବଂ ବାୟ ଏପ୍ରିଲ 12 ବ୍ରହ୍ମପୁର ମେଡ଼ିକାଲ କଲେଜରେ ରକ୍ତ ପରୀକ୍ଷା ହେବ, ବାୟ 17 IGHରେ ହେବ। ଏହା ଆଜି ଆମର ନିଷ୍ପତ୍ତି ହେଇସାରିଛି।
ଏପଟେ ରାଜ୍ୟରେ ଆଉ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଢେଙ୍କାନାଳ ଟାଉନରୁ ଜଣେ 52 ବର୍ଷୀୟ ମହିଳା ଏବଂ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ପଶ୍ଚିମବଙ୍ଗର ଜଣେ ବ୍ୟକ୍ତିଙ୍କର ରିପୋର୍ଟ ପଜିଟିଭ୍ ବାହାରିଛି। ଏହାକୁ ମିଶାଇ ରାଜ୍ୟରେ 44କୁ ବୃଦ୍ଧି ପାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ଢେଙ୍କାନାଳ ସଂକ୍ରମିତଙ୍କ ଦିଲ୍ଲୀ ଲିଙ୍କ ରହିଛି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ଟ୍ରେସିଂ ଚାଲିଛି।
ଢେଙ୍କାନାଳରେ ନୂଆ କରୋନା ପଜିଟିଭ। ଜଣେ ମହିଳା ଭୂତାଣୁ ସଂକ୍ରମିତ। ତାଙ୍କ ବୟସ 51 ବର୍ଷ। ମହିଳାଙ୍କର ରହିଛି ଦିଲ୍ଲୀ ଲିଙ୍କ। ଏହି ସୂଚନା ଦେଇଛନ୍ତି ଢେଙ୍କାନାଳ ଜିଲ୍ଲାପାଳ। ଚିକିତ୍ସା ପାଇଁ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେ ରହୁଥିବା ଅଞ୍ଚଳକୁ ବିଶୋଧନୀକରଣ କରାଯିବ। ଆଗାମୀ ଦିନରେ କ୍ୱାରେଣ୍ଟାଇନରେ ଥିବା ଅନ୍ୟ 14 ଜଣଙ୍କ ପରୀକ୍ଷା ଆଉଥରେ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେମାନେ ବାହାରୁ ଯେଉଁ ଆସିଥିଲେ ଧର୍ମ ପ୍ରଚାରକ, ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ ବୋଲି ଆମେ ଯେଉଁ ଡାଉଟ୍ କରୁଥିଲୁ, ସେ ଭିତରୁ କେବଳ ଗୋଟିଏ ପଜିଟିଭ୍ ଆସିଛି। ତେଣୁ ଏନି ହାଉ ଯେହେତୁ ସେମାନେ ଯାଇନାହାନ୍ତି, ତେଣୁ ଆମର ଏମାନଙ୍କ ବାହାର ଲୋକ ସହିତ ସଂସ୍ପର୍ଶରେ ଆସିବା ଯୋଗୁଁ ହେଇଛି। ସେଥିପାଇଁ ସେଇ ଲୋକକୁ ଯେଉଁଟା ଅଲରେଡ଼ି ପଜିଟିଭ୍ ହେଇଛି, ଆଜି ଆମେ ତାକୁ ଅଶ୍ୱିନ ହସ୍ପିଟାଲକୁ ପଠାଇଦେବୁ। ଅନ୍ୟମାନଙ୍କୁ ସେ କ୍ୱାରେଣ୍ଟାଇନ୍ ରଖିବୁ ଏବଂ କଣ୍ଟାକ୍ଟ ଟ୍ରେସିଂ କଲା ପରେ ଯେଉଁମାନେ ବାହାରିବେ ତାଙ୍କୁ ବି ମଧ୍ୟ ଆମେ କ୍ୱାରେଣ୍ଟାଇନ୍ କରିବୁ।
ଆଜି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଜଣେ 69 ବର୍ଷ ବୟସ୍କ ବ୍ୟକ୍ତିଙ୍କ ରିପୋର୍ଟ ବି ପଜିଟିଭ୍ ଆସିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ପଶ୍ଚିମବଙ୍ଗର ମେଦିନୀପୁର। ଅସୁସ୍ଥତା ଯୋଗୁଁ ଆମ୍ବୁଲାନ୍ସ ଯୋଗେ ସିଧା ପଶ୍ଚିମବଙ୍ଗରୁ ଆସିବା ପରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ଚିହ୍ନଟ ଦୁଇ ଆକ୍ରାନ୍ତଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ସେମାନଙ୍କୁ ଟ୍ରେସିଂ କରାଯାଉଛି।
जो पिछले 24 घंटे में पाए गए हैं, एक केस वेस्ट बंगाल से, वेस्ट बंगाल के एक हॉस्पिटल से रेफर होकर भुवनेश्वर आए थे और एक केस ढेनकनाल में पाया गया है। एवं सभी नए केसेस में भारत सरकार की जो एडवाइजरी है, उस एडवाइजरी के अनुरूप उनका कॉन्टैक्ट ट्रेसिंग किया जा रहा है। सभी लोगों का सैंपल टेस्ट करने की प्रक्रिया जारी है एवं जो भी कार्रवाई राज्य सरकार या लोकल प्रशासन के द्वारा किया जाना है, उन सभी प्रकार की कार्रवाई की जा रही है।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନାରେ 44 ଜଣ ସଂକ୍ରମିତ ହୋଇଛନ୍ତି। 41 ଜଣ ଏବେ ଚିକିତ୍ସାଧୀନ ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2 ଜଣ। ଏହାରି ଭିତରେ 8ଟି ଜିଲ୍ଲାରୁ ଚିହ୍ନଟ ହେଲେଣି କରୋନା ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 35, ଭଦ୍ରକରୁ ଅଛନ୍ତି 3 ଜଣ। ସେହିପରି କଟକ, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି ଓ ଢେଙ୍କାନାଳ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଅଛନ୍ତି। ମୋଟ 2841ଟି ନମୁନା ଏପର୍ଯ୍ୟନ୍ତ ପରୀକ୍ଷା କରାଯାଇଛି। Bureau report, Kalinga TV.
Covid cricket ଖେଳ ନୁହେଁ, କିଛି ଗଣମାଧ୍ୟମର ଭୂମିକାକୁ ନେଇ ଏହି କଥା କହିଛନ୍ତି କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। କୋଭିଡ-19 ଦିନିକିଆ କ୍ରିକେଟ ମ୍ୟାଚ୍ ନୁହେଁ। କ୍ରିକେଟରେ ବଲ୍ ବାଇ ବଲ୍ ସମୀକ୍ଷା ହୁଏ, ଚୌକା ଏବଂ ଆଉଟ୍ ହେବାର ସ୍ଲୋ ମୋସନରେ ରିପ୍ଲେ ଦେଖା ହୁଏ। ବର୍ତ୍ତମାନ ରାଜ୍ୟରେ 44ଟି ପଜିଟିଭ୍ କେସ୍ ଅଛି, 14ଟି ଜାଗା କଣ୍ଟେନମେଣ୍ଟ ଜୋନ୍ରେ ଅଛି। ଭଗବାନ ନ କରନ୍ତୁ, ଏ ସଂଖ୍ୟା ଯଦି ଅଧିକ ହେଲେ କ'ଣ କରିହେବ, ସେ ନେଇ ଗଣମାଧ୍ୟମକୁ ପ୍ରଶ୍ନ କରିଛନ୍ତି ସୁବ୍ରତ ବାଗଚି। ବର୍ତ୍ତମାନ ଆବେଗର ସମୟ ନୁହେଁ, ପ୍ରତ୍ୟୟର ସମୟ। ସରକାର ବ୍ୟବହାର୍ଯ୍ୟ ତଥ୍ୟ ଦେବେ, ପ୍ରତିଟି ବଲ୍ର ସମୀକ୍ଷା କରନ୍ତୁ ନାହିଁ। ସଠିକ୍ ଖବର ସଠିକ୍ ସମୟରେ ଦିଆଯିବ। ଆପତ୍ତକାଳୀନ ସମୟ, ତେଣୁ ଘଟଣା ଘଟିବା କ୍ଷଣି ତଥ୍ୟ ଦେବା ସମ୍ଭବ ନୁହେଁ କି ଉଚିତ ନୁହେଁ। ଯେଉଁଠି ଜନହିତ ରହିଛି, ସେଠି ବ୍ୟକ୍ତିଗତ ବିବରଣୀ ଦିଆଯିବ। ଯେଉଁଠି ଜନହିତ ପ୍ରତି ଆଶଙ୍କା ନାହିଁ, ସେଠାରେ ବ୍ୟକ୍ତିଗତ ତଥ୍ୟ ଦିଆଯିବ ନାହିଁ। ତେଣୁ ତାର ସମାଲୋଚନା ଏବଂ ସମୀକ୍ଷାର ଆବଶ୍ୟକତା ନାହିଁ। ସାଧାରଣ ସମୟରେ ସନସନି ଖବର ଖୋଜାଯାଏ, ଗୋଟିଏ ଚ୍ୟାନେଲରେ ଗୋଟିଏ ହେବାକୁ ଚେଷ୍ଟା କରାଯାଏ। ଏବେ କିନ୍ତୁ ଦାୟିତ୍ୱବାନ ହୋଇ କାମ କରିବା ପାଇଁ ପଡ଼ିବ। ଅସାଧାରଣ ସମୟ, ତେଣୁ କୋଭିଡ ହସ୍ପିଟାଲ କିମ୍ବା ଟେଷ୍ଟିଂ ସେଣ୍ଟର ଆଗରେ ଓବି ଭ୍ୟାନ୍ ରଖିବାର ସମୟ ନୁହେଁ ବୋଲି କହିଛନ୍ତି ସୁବ୍ରତ ବାଗଚି।
19 ୱାନ୍ ଡେ IPL match ନୁହଁ, ଦିନିକିଆ କ୍ରିକେଟ ମ୍ୟାଚ୍ ନୁହଁ। କ୍ରିକେଟ ମ୍ୟାଚ୍ରେ ଆମେ ବଲ୍ ବାଇ ବଲ୍ ଆକାଉଣ୍ଟ ଖୋଜୁ, ସେଥିରେ ମଧ୍ୟ ମନ ଭରେ ନାହିଁ, ତାକୁ ପୁଣି ଥରେ ସ୍ଲୋ ମୋସନରେ ଆମେ ଦେଖିବାକୁ ଚାହୁଁ। ଆଜି କୋଭିଡ-19 ସଂକ୍ରମଣ ରାଜ୍ୟରେ 44 ଜଣଙ୍କୁ ହିଁ ହେଇଛି ଏବଂ 14ଟି ଜାଗାରେ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛେ। ପ୍ରତିଟି ପଜିଟିଭ କେସ୍ର ବିବରଣୀ ଦରକାର ଆମକୁ, ପୁଣି ତାର ପୁନରାବୃତ୍ତି ଦରକାର, ତାର ସମୀକ୍ଷା ଦରକାର, ତାର ଆକ୍ସନ୍ ରିପ୍ଲେ ଦରକାର। ପ୍ରଶ୍ନ ହେଲା, ଏଇ 44ଟା ଜାଗାରେ ଯେତେବେଳେ ସଂଖ୍ୟା 400ରେ ପହଞ୍ଚିବ, ଭଗବାନ ନ କରନ୍ତୁ, ସେତେବେଳେ ଆମେ କ'ଣ କରିବା? କ୍ରିକେଟ ନୁହଁ, କୋଭିଡର ଖେଳ ଇଏ। ଆବେଗ ନୁହଁ, ପ୍ରତ୍ୟୟର ସମୟ। ଏ ବିପଦ ନଗଲା ପର୍ଯ୍ୟନ୍ତ ପ୍ରତିଦିନ ଆମେ ଆପଣଙ୍କ ପାଖରେ ବ୍ୟବହାର୍ଯ୍ୟ ତଥ୍ୟ ଆଣିକି ପହଞ୍ଚେଇବୁ। ବ୍ୟବହାର୍ଯ୍ୟ ତଥ୍ୟ, ଯେଉଁଠି ଜନହିତ ପ୍ରତି ଆଶଙ୍କା ନାହିଁ, ବ୍ୟକ୍ତିଗତ ବିବରଣୀ ଆମେ ଦେବୁ ନାହିଁ। ଏଥିପାଇଁ ସମାଲୋଚନା ଏବଂ ସମୀକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ସାଧାରଣ ସମୟରେ ଆମେ ସବୁବେଳେ ସନସନି ଖବର ଖୋଜୁ, ଭିତରୁ ଖୋଳି ତଥ୍ୟ କାଢ଼ୁ। ଗୋଟିଏ ଚ୍ୟାନେଲ କହିବା ଆଗରୁ ଗୋଟିଏ ଚ୍ୟାନେଲ ହେବା ପାଇଁ ଆମେ ପ୍ରଚେଷ୍ଟିତ ହଉ। ବର୍ତ୍ତମାନ ପରିସ୍ଥିତିରେ ଆମକୁ ଦାୟିତ୍ୱବାନ ହେବାକୁ ପଡ଼ିବ। ଏଟା ସାଧାରଣ ସମୟ ନୁହଁ, ଏଟା ଅସାଧାରଣ।
କିମ୍ସର କୋଭିଡ-19 ହସ୍ପିଟାଲରେ କାମ କରୁଥିବା ଡାକ୍ତର ଏବଂ ନର୍ସମାନଙ୍କୁ ପ୍ରୋତ୍ସାହିତ କରିବା ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି କିମ୍ସ ସିଇଓ ଏବଂ ଅନ୍ୟ ଉଚ୍ଚ ପଦାଧିକାରୀ। ଏଠାରେ କାର୍ଯ୍ୟରତ ଡାକ୍ତର ଏବଂ ନର୍ସ ସ୍ୱତନ୍ତ୍ର ବସ୍ ଯୋଗେ ଯାଉଥିବା ବେଳେ ସେମାନେ 4ଟି ସିଫ୍ଟରେ କାମ କରୁଛନ୍ତି। ଏଠାରେ ଡାକ୍ତର, ନର୍ସ ଏବଂ ପାରାମେଡିକାଲ କର୍ମଚାରୀଙ୍କ ସୁରକ୍ଷା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଉଥିବା କହିଛନ୍ତି CEO।
Government of Odisha COVID-19 hospital ଯେଉଁଟା କିମ୍ସ ମ୍ୟାନେଜମେଣ୍ଟ କରୁଛି, ସେ ଆମର ଟ୍ରିଟିଂ ଟିମ୍ ଯେଉଁମାନଙ୍କର ଡ୍ୟୁଟି ଚେଞ୍ଜ ହେଲା, ସେମାନେ ପିପିଇ ପିନ୍ଧିକି, ଡ୍ରେସ୍ ପିନ୍ଧିକି 6 ଘଣ୍ଟା 8 ଘଣ୍ଟା କଣ୍ଟିନ୍ୟୁଅସଲି ରହନ୍ତି। ସୋ ଆମେ ସମସ୍ତେ ପ୍ରଫେସର ମାନେ, ହେଡ଼୍ ଅଫ୍ the department ମାନେ ଆସିଛୁ ତାଙ୍କୁ ଟିକେ ମୋରାଲ ବୁଷ୍ଟିଂ କରିବା ପାଇଁ। ତାଙ୍କର କାମ ଏପ୍ରିସିଏଟ୍ କଲୁ, ତାଙ୍କୁ ଟିକେ ଧୈର୍ଯ୍ୟ ଦେଲୁ, ମୋରାଲ ବୁଷ୍ଟିଂ ଦେଲୁ, ସୋ that ସେ ଉତ୍ସାହରେ କାମ କରିବେ। ଆମର କର୍ତ୍ତବ୍ୟ ବି ତାଙ୍କର ଲୁକ୍ ଆଫ୍ଟର କରିବା ପାଇଁ।
ଷ୍ଟାଫ୍କୁ ଭଲ କରି ପ୍ରୋଟେକ୍ଟ କରିବୁ, କାହିଁକିନା ସେମାନେ ଠିକ୍ରେ ପ୍ରୋଟେକ୍ଟ କଲେ ସେମାନେ କାମ କରିପାରିବେ। କାହିଁକିନା ଦେଖାହେଇଛି କି ବହୁତ ଜାଗାରେ, ବାହାରେ ବି, ଦେଶରେ ବି ଏଇ ଯେଉଁ ହେଲ୍ଥ କେୟାର ୱାର୍କର୍ସକୁ ପ୍ରୋଟେକ୍ସନ୍ ନ ଦିଆଯିବା ବହୁତ ଲୋକ ସଫର କରୁଛନ୍ତି।
ଯେଉଁମାନେ ସବୁ ଡ୍ୟୁଟିରେ ଅଛନ୍ତି ସେମାନେ ଆସି ରିପୋର୍ଟ କରନ୍ତି। ସେମାନେ ଯେଉଁ ଡ୍ରେସ୍ ତାଙ୍କୁ ଅଥରାଇଜ୍ କରାଯାଇଛି ତାକୁ କହନ୍ତି ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ। ଆପଣ ଦେଖିଲେ ଯେମିତି ମୁଣ୍ଡଠୁ ଗୋଡ଼ ଯାଏ ଗୁଡ଼ାକ ପୁରା କଭର୍, ତା ସାଙ୍ଗରେ ଗୋଟେ ଗଗଲ୍ସ ବା ଚଷମା ଅଛି, ମାସ୍କ ଅଛି। ଏହାକୁ ପିନ୍ଧିକିରି ସେମାନେ ଏଠୁ ଗୋଟେ ଆମ୍ବୁଲାନ୍ସରେ କୋଭିଡ଼ ହସ୍ପିଟାଲ ଯାଉଛନ୍ତି। ସେଠି ଯାଇ ସେ ରିପୋର୍ଟ କରିବେ ଆଉ ସେଠି ଯେଉଁ ଅଛନ୍ତି ତାଙ୍କର ରିପ୍ଲେସମେଣ୍ଟ ଡ୍ୟୁଟି, ସେମାନେ ସେଠି ଡ୍ରେସ୍ ଚେଞ୍ଜ କରିକିରି ଯେଉଁ କୋଭିଡ଼ ଏଇ ଯେଉଁ ଡ୍ରେସ୍ ଗୁଡ଼ା ପିନ୍ଧିଗଲେ ସେଇଭଳିଆ ଡ୍ରେସ୍ ସେଠି ପୁରା ଚେଞ୍ଜ କରିଥିବେ ଏବଂ ସେଗୁଡ଼ା ସବୁ ବାୟୋମେଡ଼ିକାଲ ୱେଷ୍ଟ ଯିବ। ତାପରେ ସେମାନେ ଯେଉଁ ତାଙ୍କ ସ୍କ୍ରବ୍ ପିନ୍ଧିକି ଏଠିକୁ ବାପସ ଆସିବେ।
କଳାହାଣ୍ଡିରୁ କରୋନା ସଂକ୍ରମିତଙ୍କୁ ଚିକିତ୍ସା ପାଇଁ କଟକ ଆଣିଥିବା ଘରୋଇ ହସ୍ପିଟାଲର ଆମ୍ବୁଲାନ୍ସ ଡ୍ରାଇଭର ବନମାଳୀ ସେଠୀ ଭେଦଭାବର ଶିକାର ନେଇ ଅଭିଯୋଗ କରିଛନ୍ତି। କଟକରୁ ଫେରିବା ପରେ ତାଙ୍କୁ ଗାଁରେ ପୁରାଇ ଦିଆଯାଉନଥିବା କହିଛନ୍ତି। ସେପଟେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। କାଉନସେଲିଂ ପାଇଁ ତାଙ୍କ ଗାଁକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ପଠାଯାଇଛି। କରୋନା ଯୋଦ୍ଧାଙ୍କୁ ହତୋତ୍ସାହିତ କଲେ ସାରା ଦେଶର କ୍ଷତି ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନରେ କୁହାଯାଇଛି।
ମୁଇଁ ଗାଡ଼ି ନେଇକରି ଗଲି, ନେଇକରି ଆସିଲା ବାର ଭିତରେ ଗାଁକେ ଗଲି ତ ଗାଁର ଲୋକ ମୋତେ ମନା କରୁଛନ୍ ଯେ ତୁଇ ପେସେଣ୍ଟକେ ନେଇକରି ଯାଇଥିଲୁ, କୋଭିଡ଼ ପେସେଣ୍ଟକେ, 14 ଦିନ ତ ଗାଁକେ ନେଇ ଆସିବୁ ବୋଲୁଛନ୍।
କଳାହାଣ୍ଡିରୁ କରୋନା ସଂକ୍ରମିତଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲକୁ ଆଣିଥିବା ଆମ୍ବୁଲାନ୍ସ ଡ୍ରାଇଭର ବନମାଳୀ ସେଠୀଙ୍କ କ୍ଷୋଭ। ଅଭିଯୋଗ କରିଛନ୍ତି, ଫେରିବା ପରେ ତାଙ୍କୁ ଗାଁରେ ପୁରାଇ ଦିଆଯାଉନାହିଁ। ଏପରିକି ପରିବାର ଲୋକ ମଧ୍ୟ ଘରକୁ ଆସିବାକୁ ବାରଣ କରୁଛନ୍ତି। ସାମାଜିକ ଭେଦଭାବର ଶିକାର ହେଉଥିବାରୁ ଅସୁବିଧା ଭୋଗୁଛନ୍ତି। ଘରୋଇ ହସ୍ପିଟାଲର ଆମ୍ବୁଲାନ୍ସ ଡ୍ରାଇଭର ହୋଇଥିବାରୁ ତାଙ୍କ ରୋଜଗାର ଉପରେ ପ୍ରଭାବ ପଡ଼ିଥିବା ଅଭିଯୋଗ କରିଛନ୍ତି ବନମାଳୀ।
ତ ଗାଁରୁ ପଳେଇ ଆସିଲି ସାର୍। ମୋର ମାଇଝି ପିଲା ପ୍ରତି ବି ମୋତେ ମନା କଲେ ଯେ ତୁମେ ଆମର ସାଙ୍ଗେ ନାଇଁ ମିଶିବ 14 ଦିନ ପତେ ବୋଇଲେ। ତ ପଳେଇ ଆସିଲି ସାର୍। ଆସିକରି CDMO sir ପାଖକେ ଗଲି। CDMO sir ବୋଇଲେ ଆମେ ଇଚ୍ଛା କିଛି ନାଇଁ କରିପାରୁ, ତୁମ କଲେକ୍ଟର ପାଖକେ ଯାଅ ବୋଇଲେ। ତ ମୁଁ କରବି କାଣା ସାର୍? ପ୍ରାଇଭେଟ୍ ଡ୍ରାଇଭର ଗୋଟେ ମୁଇଁ ନେଇକରି ଗଲି, ଏବେ ସେ ପେସେଣ୍ଟକେ ଏତ୍କି ଅସୁବିଧା କରି କରି ତ ମୋତେ ଏବେ କିଛି ସୁବିଧା ନାଇଁ ମିଲର ସାର୍। ସୁବିଧା ମୁଁ କରବି କାଣା ସାର୍?
କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଏକ ପ୍ରେସ୍ ଇସ୍ତାହାରରେ ସ୍ପଷ୍ଟୀକରଣ ରଖାଯାଇଛି। କୁହାଯାଇଛି, ଗତ 5 ତାରିଖ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡ୍ରାଇଭର କିଶୋର କୁମାର ସାହୁ ଆକ୍ରାନ୍ତଙ୍କୁ ଆମ୍ବୁଲାନ୍ସରେ ନେଇ କଟକ ଅଭିମୁଖେ ବାହାରିଥିଲେ। ପରେ ରୋଗୀଙ୍କୁ ନେବାରେ ସହଯୋଗ କରିଥିଲେ ମା ମାଣିକେଶ୍ୱରୀ ହସ୍ପିଟାଲର ଆମ୍ବୁଲାନ୍ସ ଡ୍ରାଇଭର ବନମାଳୀ ସେଠୀ। ସେମାନେ କଟକରୁ ଫେରିବା ପରେ ପ୍ରୋଟୋକଲ ଅନୁଯାୟୀ ଆମ୍ବୁଲାନ୍ସକୁ ସାନିଟାଇଜ କରାଯାଇଛି। ଏବେ ଜିଲ୍ଲା ପ୍ରଶାସନର ଏକ ଟିମ୍ ଡ୍ରାଇଭରଙ୍କ ଗାଁକୁ କାଉନସେଲିଂ ଓ କୋଭିଡ-19 ସମ୍ପର୍କରେ ଓରିଏଣ୍ଟେସନ ପାଇଁ ଯାଇଛି। ସେପଟେ ତାଙ୍କୁ କାର୍ଯ୍ୟରୁ ବାହାର କରିଦିଆଯାଇଥିବା ନେଇ ଡ୍ରାଇଭର ବନମାଳୀ ସେଠୀଙ୍କ ଅଭିଯୋଗକୁ ମା ମାଣିକେଶ୍ୱରୀ ହସ୍ପିଟାଲ କର୍ତ୍ତୃପକ୍ଷ ଖଣ୍ଡନ କରି କରୋନା ଆକ୍ରାନ୍ତ ବା ସେମାନଙ୍କ ଚିକିତ୍ସାରେ ନିୟୋଜିତ ଲୋକ ଯେପରି ସାମାଜିକ ଅପବାଦର ଶିକାର ନ ହୁଅନ୍ତି, ସେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିଛି ଗାଇଡଲାଇନ୍। ସେମାନଙ୍କୁ ଟାର୍ଗେଟ କରାଗଲେ ସାରା ଦେଶର କ୍ଷତି ହେବ। ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତିଙ୍କ କାର୍ଯ୍ୟକୁ ପ୍ରଶଂସା କରାଯିବା ଦରକାର। ସମ୍ପୃକ୍ତ ବ୍ୟକ୍ତି ଓ ସେମାନଙ୍କ ପରିବାର ପ୍ରତି ସମସ୍ତେ ସମ୍ବେଦନଶୀଳ ହେବା କଥା। କୋଭିଡ ଆକ୍ରାନ୍ତଙ୍କ ସମ୍ପର୍କରେ ନକାରାତ୍ମକ ଖବର ପରିବେଷଣ କରାନଯାଉ। ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି, ସେମାନଙ୍କ ବାବଦରେ ସକାରାତ୍ମକ ଖବର ପରିବେଷଣ କରାଯିବା ଦରକାର ବୋଲି କୁହାଯାଇଛି। କରୋନା ନେଇ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ସେମାନଙ୍କ ଚିକିତ୍ସାରେ ନିୟୋଜିତ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ସେବା ବେଶ୍ ପ୍ରଶଂସନୀୟ। Bureau report, Kalinga TV.
Seal ହେଲା ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ ଥିବା ସାଇ ଓମ୍ଫେଡ୍ ବୁଥ୍। ସତ୍ୟନଗର ଅଞ୍ଚଳର ଜଣେ କରୋନା ପଜିଟିଭ୍ ଏଠାକୁ ବାରମ୍ବାର ଆସିଥିବାରୁ ଓମ୍ଫେଡ୍ ବୁଥ୍କୁ ସିଲ୍ କରିଛି ବିଏମ୍ସି। ସେଭଳି ଯେଉଁମାନେ ଏହି ବୁଥ୍କୁ ଆସି ଚା କିମ୍ବା ଅନ୍ୟାନ୍ୟ ସାମଗ୍ରୀ ନେଇଛନ୍ତି, ସେମାନଙ୍କୁ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ସରେ ରହିବାକୁ ସରକାର ଅନୁରୋଧ କରିଛନ୍ତି। ଏପଟେ ଆଜିଠୁ ବିଏମ୍ସିର ବିଭିନ୍ନ ବସ୍ ଷ୍ଟପ୍ରେ ବିକ୍ରି ହେଉଛି ପନିପରିବା।
ଭୁବନେଶ୍ୱର ସତ୍ୟନଗରର ସାଇ ଓମ୍ଫେଡ୍ ବୁଥ୍ ନମ୍ବର 1710। ଏ ଓମ୍ଫେଡ୍ ବୁଥକୁ ଆଜି ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। କୁହାଯାଉଛି, ସତ୍ୟନଗର ଅଞ୍ଚଳର ଜଣେ କରୋନା ବ୍ୟକ୍ତି ଏହି ବୁଥକୁ ବାରମ୍ବାର ଆସିଛନ୍ତି, ଯେଉଁଥିପାଇଁ ଓମ୍ଫେଡ୍ ବୁଥକୁ ସିଲ୍ କରିଛି ବିଏମ୍ସି। ସେଭଳି ବୁଥକୁ ଯେଉଁମାନେ ଚା କିମ୍ବା ଅନ୍ୟ ସାମଗ୍ରୀ ନେବା ପାଇଁ ଆସିଛନ୍ତି, ସେମାନଙ୍କୁ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ସରକାର ପରାମର୍ଶ ଦେଇଛନ୍ତି।
ରାଜ୍ୟ ସରକାର ନିବେଦନ କରିଛନ୍ତି, ବୁଥ୍ ନମ୍ବର 1710 ସାଇ ଓମ୍ଫେଡ଼କୁ କେଉଁମାନେ ଆସିଛନ୍ତି, ଯେଉଁମାନେ ଆସିଛନ୍ତି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ 14 ଦିନ ରୁହନ୍ତୁ ଏବଂ ବିଏମ୍ସି ପକ୍ଷରୁ ଆଉ କିଛି ସମୟ ପୂର୍ବରୁ ଏହାକୁ ସିଲ୍ କରିଦିଆଯାଇଛି। ଏ ବୁଥକୁ ସାଇ ଓମ୍ଫେଡ଼ ବୁଥ୍ ନମ୍ବର 1710 ପୁରାପୁରି ସିଲ୍ ରହିଛି। ଯେଉଁ ଚାବି ରହିଛି, ଚାବିକୁ ସିଲ୍ କରିଛି ବିଏମ୍ସି ଏବଂ ଏ ଓମ୍ଫେଡ଼ର ଚାରିପଟେ ଦୌଡ଼ା ବନ୍ଧାଯାଇକି ପୁରା ବନ୍ଦ କରିଦିଆଯାଇଛି। ଆପଣ ଜାଣିଥିବେ, ଏଇ ସତ୍ୟନଗର ଅଞ୍ଚଳରୁ ଯେଉଁ ପଜିଟିଭ୍ ବାହାରିଛି, ସେଥିପାଇଁ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
ସେପଟେ ଆଜିଠୁ ଭୁବନେଶ୍ୱରରେ ବସ୍ ଷ୍ଟପ୍ ଗୁଡ଼ିକରେ ଆରମ୍ଭ ହୋଇଛି ପରିବା ବିକ୍ରି। ସକାଳ 7ଟାରୁ 10ଟା ଏବଂ ସନ୍ଧ୍ୟା 4ଟାରୁ 7ଟା ପର୍ଯ୍ୟନ୍ତ ଏଠାରେ ପରିବା ମିଳୁଛି। ଲୋକଙ୍କ ସୁବିଧା ପାଇଁ ବିଏମ୍ସି ପକ୍ଷରୁ ଭୁବନେଶ୍ୱର 100ଟି ବସ୍ ଷ୍ଟପ୍ରେ ଏହି ବ୍ୟବସ୍ଥା ହୋଇଛି। ସାମାଜିକ ଦୂରତା ରକ୍ଷା କରି ପରିବା କିଣିବା ପାଇଁ ଲୋକମାନଙ୍କୁ ଅନୁରୋଧ କରାଯାଉଛି।
ଗୋଟେ ସରକାରଙ୍କର ଭଲ ପଦକ୍ଷେପ। ଆମେ ଯେଉଁ ବିଭିନ୍ନ ଜାଗାରେ ପରିବାଟା ଠିକ୍ରେ ପାଉନଥିଲୁ ଏବଂ ଯାହା ଆଜି ଅନୁଭବ ହେଉଛି ଯେ ଭଲ ସତେଜ ପରିବା, ଭଲ ଲାଗୁଛି ବିଏମ୍ସି ପକ୍ଷରୁ ଯେଉଁଟା କରାଯାଇଛି।
ବ୍ୟବସ୍ଥା ଭଲ ହେଇଛି। ସକାଳ 6ରୁ ରାତି 9ଟା ଖୋଲା ଦୋକାନ।
ବିଏମ୍ସି ପକ୍ଷରୁ କ'ଣ କୁହାହେଇଛି ଆପଣଙ୍କୁ?
ଏଇଠିକୁ ଆସିବେ ଆଉ।
କରୋନା ନେଇ ଲକଡାଉନ ଜାରି ରହିଥିବା ବେଳେ ଅତ୍ୟାବଶ୍ୟକ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ମାସ୍କ କିମ୍ବା ମୁହଁରେ ରୁମାଲ ନ ବାନ୍ଧିଲେ ଘରୁ ବାହାରିବା ମନା। ରାଜ୍ୟରେ ଏଭଳି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଏଣିକି ମାସ୍କ ବ୍ୟବହାର ନ କଲେ ଜରିମାନା ଗଣିବା ପାଇଁ ପଡ଼ିବ।
ମାସ୍କ ପିନ୍ଧ, ନଚେତ୍ ମୁହଁରେ ରୁମାଲ ବାନ୍ଧ, ନହେଲେ ଗଣିବ। କରୋନା ମୁକାବିଲା ନେଇ ସର୍ବସାଧାରଣ ସ୍ଥାନରେ ମାସ୍କ ନ ପିନ୍ଧିବା ଦଣ୍ଡନୀୟ ଅପରାଧ। ଏଥିପାଇଁ ଜରିମାନା ରାଶି ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ପ୍ରଥମ 3 ଥର ବିନା ମାସ୍କ ପାଇଁ 200 ଟଙ୍କା ଦେବାକୁ ହେବ। ଏହାପରେ 500 ଟଙ୍କା ଜରିମାନା ଆଦାୟ ହେବ।
ଯେଉଁଟା ଆପଣମାନେ ପଢ଼ିଥିବେ, ଆମେ ଗୋଟେ ଅଲରେଡ଼ି ନୋଟିଫିକେସନ୍ ବାହାର କରିଛୁ ଯେ ଆଜିଠାରୁ ପବ୍ଲିକ୍ ପ୍ଲେସ୍ରେ ଯଦି କିଏ ମାସ୍କ ନ ପିନ୍ଧିବେ, ସେଇଟା ଗୋଟେ ଅଫେନ୍ସ ଏବଂ ସେଇ ଅଫେନ୍ସ ପାଇଁ ଆମେ ଯେଉଁ ପେନାଲ୍ଟି ଅଛି ତାକୁ 200 rupees for first 3 instances ଏବଂ 500 rupees beyond that। ମାନେ ତିନିଟା ଇନଷ୍ଟାନ୍ସରେ, ମାନେ ଗୋଟେ ପରେ ଗୋଟେ ଆପଣ କରିଚାଲିଥିବେ, ତାହେଲେ 200 ଟଙ୍କା ଦିଆଯିବ ଏବଂ ଥର୍ଡ଼ ଅଫେନ୍ସ ପରେ each offence will attract penalty of 500 rupees।
ଏପଟେ ଭୁବନେଶ୍ୱରରେ ମାସ୍କ ନ ପିନ୍ଧିଲେ ବି ପରିବା ମନା। ରାଜ୍ୟବ୍ୟାପୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ଏହାକୁ କଡ଼ାକଡ଼ି ପାଳନ କରୁଛନ୍ତି ପରିବା ଦୋକାନୀ। ଗ୍ରାହକଙ୍କୁ ବି ସଚେତନ କରାଯାଉଛି।
ନିଜକୁ ସୁରକ୍ଷିତ ରଖିଲେ ଆମ ରାଜ୍ୟ ତଥା ଦେଶ ନିଶ୍ଚୟ ଭାବେ ସୁରକ୍ଷିତ ରହିପାରିବ। ତେଣୁ ସମସ୍ତଙ୍କୁ ଯେଉଁଟା କୁହାଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ତାହାକୁ ମାନିକି ଚଳିଲେ ଆମ ନିଜର ଜୀବନକୁ ରକ୍ଷା କରିବା ସହିତ ଅନ୍ୟମାନଙ୍କ ଜୀବନକୁ ସୁରକ୍ଷିତ କରିପାରିବା।
ଆଣ୍ଡ ମାସ୍କ is ମଷ୍ଟ। ଆମମାନଙ୍କର ଯଦି ମାସ୍କ ନ ପିନ୍ଧିବା, ତାହେଲେ ଏଫେକ୍ଟ ହେବ, ଆମେ ନିଜେ ହିଁ ହଇରାଣ ହେବା। ଆଉ କେହି ଆମ ପାଇଁ କେହି ପିଠିରେ ପଡ଼ିବେନି, କୌଣସି ସରକାର ବା କେହି ପିଠିରେ ପଡ଼ିବେନି। ସେମାନେ ପିନ୍ଧିବା ଉଚିତ। ସେମାନେ ଯଦି ନ ପିନ୍ଧନ୍ତି, ଏଇଟା ସ୍ପ୍ରେଡ୍ କରିବ ବା ଅସୁବିଧାରେ ଅନ୍ୟମାନେ ସଫର କରିବେ, ଇଭିନ୍ ତାଙ୍କ ଫ୍ୟାମିଲି ମେମ୍ବର ବି ସଫର କରିବେ।
ସେହିପରି ସମ୍ବଲପୁର ପୋଲିସର କଡ଼ା ଆଭିମୁଖ୍ୟ। ବିଭିନ୍ନ ଛକରେ ଚାଲିଛି ଚେକିଂ। ଏସ୍ପି ବିଶାଳ ସିଂ ମାସ୍କ ପିନ୍ଧିବା ନେଇ ଲୋକଙ୍କୁ ସଚେତନ କରାଉଛନ୍ତି। ପୁରୀର ଡାକ୍ତରଖାନା ଛକ ପୋଲିସ ପକ୍ଷରୁ ମାସ୍କ ପିନ୍ଧିବା ନେଇ ଚାଲିଛି ସଚେତନତା। ବାହାରକୁ ବାହାରୁଥିବା 99% ଲୋକ ମାସ୍କ ପିନ୍ଧୁଥିବା ବେଳେ 1% ଅମାନିଆଙ୍କ ଉପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ପାରାଦୀପରେ ବି ଲୋକେ ମାସ୍କ ଓ ରୁମାଲ ବାନ୍ଧି ବାହାରକୁ ବାହାରୁଥିବା ଦେଖିବାକୁ ମିଳିଛି।
ଆମକୁ ପ୍ରିକସନ୍ ନେବାର ଅଛି। ଯେଉଁ ବି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେତେ ବି ଗାଇଡ଼ଲାଇନ୍ ଆସିଛି, ଯେତେ ବି ଅର୍ଡ଼ର ହେଇଛି ସରକାରଙ୍କ ତରଫରୁ, ତାକୁ ଭଲ ଭାବରୁ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଯେତେ ବି ନିର୍ଦ୍ଦେଶ ଅଛି, ଆମେ ଯେତେ ବି ଆମକୁ ଦିଆଯାଇଛି ଯେତେ ନିର୍ଦ୍ଦେଶ, ତାକୁ ଭଲ ଭାବରୁ ପାଳନ କରିବେ।
ସରକାରଙ୍କ ତରଫରୁ ସାରା ରାଜ୍ୟରେ କରାଯାଇଛି ମାସ୍କ ବାଧ୍ୟତାମୂଳକ। 99% ଲୋକ ପିନ୍ଧୁଛନ୍ତି, କିଛି ଲୋକ ପିନ୍ଧୁନାହାନ୍ତି, କିଛି କାରଣ ଥାଇପାରେ ତାଙ୍କର। ପୋଲିସ ପ୍ରଶାସନ ତରଫରୁ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ସଚେତନ କରିବା ପାଇଁ।
ଆଡମିନିଷ୍ଟ୍ରେସନ ତରଫରୁ ମଧ୍ୟ ମାଇକିଂ କରାଯାଉଛି, ବୁଲି ବୁଲି ସଚେତନ କରାହେଉଛି। ପୁରୀ ଜନସାଧାରଣ ଏପର୍ଯ୍ୟନ୍ତ ଯେମିତି ସହଯୋଗ କରିଛନ୍ତି, ଆମେ ଅପିଲ କରୁଛୁ ଆଗକୁ ମଧ୍ୟ ସେଇଭଳିଆ ସହଯୋଗ କରନ୍ତୁ।
ପଦକ୍ଷେପ ଭଲ ନେଇଛନ୍ତି ନା, ପ୍ରଶାସନ ଯାହା ନେଇଛନ୍ତି ମାନେ ଠିକ୍ ନେଇଛନ୍ତି, ମାନୁଛନ୍ତି ଟୋଟାଲ ଉପରେ ସବୁ ମାନିଛନ୍ତି, କେହି ନାହିଁ କାଁ ଭାଁଟା ଆଜି ହେଉଛନ୍ତି।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ମାସ୍କ ପିନ୍ଧି କିମ୍ବା ମୁହଁରେ ରୁମାଲ ବାନ୍ଧି ଘରୁ ବାହାରକୁ ବାହାରିବା ବାଧ୍ୟ କରାଯାଇଛି। Bureau report, Kalinga TV.
ଏପଟେ ଆସିଲା ଢେଙ୍କାନାଳ ଜିଲ୍ଲାର କରୋନା ରୋଗୀଙ୍କ ଟ୍ରାଭେଲ୍ ହିଷ୍ଟ୍ରି। 51 ବର୍ଷୀୟ ମହିଳା ଜଣକ ମାର୍ଚ୍ଚ 10ରୁ 17 ତାରିଖ ମଧ୍ୟରେ ଦିଲ୍ଲୀ ନିଜାମୁଦ୍ଦିନରୁ ଫେରିଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ। ଏହାପରେ ମାର୍ଚ୍ଚ 18ରୁ 2 ଏପ୍ରିଲ ଯାଏଁ ଢେଙ୍କାନାଳ ମୀନାବଜାର ସ୍ଥିତ ଘରେ ଥିଲେ। ଏପ୍ରିଲ 3ରେ ୱାର୍ଡ ନମ୍ବର 9 ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ଏପ୍ରିଲ 4ରେ ନମୁନା ସଂଗ୍ରହ ସହ ଆଇସୋଲେସନରେ ରଖାଗଲା। ଆଜି ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏହାପରେ ତାଙ୍କୁ ଅଶ୍ୱିନୀ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ପଶ୍ଚିମବଙ୍ଗର ମେଦିନୀପୁରର କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଜଣାପଡ଼ିଛି। 70 ବର୍ଷୀୟ ବୃଦ୍ଧ ଜଣକ ଗତ 7 ତାରିଖରେ ପଶ୍ଚିମ ମେଦିନୀପୁରରୁ ଘରୋଇ ଆମ୍ବୁଲାନ୍ସରେ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। ବାଟରେ ଆସିବା ବେଳେ ରାତିରେ ବାଲେଶ୍ୱର ବାଇପାସ୍ ନିକଟ ଏକ ଟି ଷ୍ଟଲ୍ରେ ଚା ପିଇଥିଲେ। 8 ତାରିଖ ସକାଳେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଆଇସୋଲେସନରେ ରଖାଯାଇଥିଲା। ଆଜି ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଏହାପରେ ତାଙ୍କୁ କିମ୍ସ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏଥର ଲୋକସଭା ଭବନକୁ ପ୍ରବେଶ କରିବାକୁ ହେଲେ ସାନିଟାଇଜ୍ ହେବାକୁ ପଡ଼ିବ। ଲୋକସଭା ଭବନ 5 ନମ୍ବର ଗେଟ୍ ପାଖରେ ଲାଗିଛି ମୋ ସାନିଟାଇଜେସନ୍ ଟନେଲ୍। ସୋଡିୟମ୍ ହାଇକ୍ଲୋରାଇଡ୍ ବିଶୋଧକ ପକାଇ ଲୋକଙ୍କୁ ସାନିଟାଇଜ୍ କରାଯିବ। ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ଏବଂ ବିଏମ୍ସି ଅଧିକାରୀ ଏହି କାର୍ଯ୍ୟର ତଦାରଖ କରୁଛନ୍ତି।
କେମିକାଲ ହିଁ ସ୍ପ୍ରେ ହେବ ପୁରା ବଡି ଉପରେ, ଟପ୍ ଟୁ ବଟମ୍।
ତା ଭିତରେ କ'ଣ କ'ଣ ସବୁ ଜିନିଷ ଲାଗିଛି ସାର୍?
ତା ଭିତରେ ମାନେ ସେଟା ମାନେ ସ୍ପ୍ରେଇଂ ସିଷ୍ଟମଟା ସବୁ ଅଛି, ମେକାନିଜମ ଅଛି, କମ୍ପ୍ରେସର ଗୋଟେ ଅଛି, ପମ୍ପ ଅଛି, ସବୁ ଅଛି। ସେଟା ଗୋଟେ ପର୍ଟିକୁଲାର ସଲ୍ୟୁସନଟା, ସେ ଗୋଟେ ପର୍ଟିକୁଲାର ସଲ୍ୟୁସନଟା ମାନେ ଆମେ ସେଟା ରେକମେଣ୍ଡ କରୁଛୁ। ହେଲ୍ଥ ଡିପାର୍ଟମେଣ୍ଟ ସେଟା ବାହାର କରିବ। ସାନିଟାଇଜିଂ ଯାହା ରହିବ, ଏଟା ସାନିଟାଇଜିଂ କେମିକାଲଟା ହିଁ ରହିବ।
ରାଜ୍ୟରେ ଲକଡାଉନ ବୃଦ୍ଧି ନିଷ୍ପତ୍ତିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରିଛନ୍ତି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ସମୟସୀମା ବଢ଼ାଇଛନ୍ତି ଓଡ଼ିଶା ସରକାର। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ଯୋଗେ କହିଛନ୍ତି। ସେଭଳି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଲକଡାଉନ ଅବଧି ବୃଦ୍ଧି ଉପରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଲକଡାଉନରେ ଯେଭଳି ଜନସାଧାରଣ ହଇରାଣ ନ ହୁଅନ୍ତି ସେଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର।
ଠିକ୍ ଅଛି, ଆବଶ୍ୟକତା ଦୃଷ୍ଟିରୁ ସେ ଅନୁଭବ ଯଦି କରିଛନ୍ତି, ରାଜ୍ୟ ସରକାର କରିବା କଥା ସେ କଲେ। କିନ୍ତୁ ଗତ କିଛି ଦିନ ଯେଉଁ ଲକଡାଉନ୍ ହେଲା, ସେଥିରୁ କିଛି ଶିକ୍ଷା ରାଜ୍ୟ ସରକାର ପାଇଥିବେ ବୋଲି ମୁଁ ବିଶ୍ୱାସ କରୁଛି। ଲୋକମାନେ ଯେଉଁ ହଇରାଣ ହେଲେ, ଯେଉଁପରି ଅବ୍ୟବସ୍ଥିତ ଅବସ୍ଥାରେ ରହିଲେ, ଯାହା ବି ସରକାର ଡିକ୍ଲେୟାର କଲେ ତା ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିଲା ନାହିଁ। ଯଦି ସେହିପରି ଭାବରେ ହେବେ, ଆସନ୍ତା 15 ଦିନ ଲୋକେ ଆହୁରି ଅବସ୍ଥାର ସମ୍ମୁଖୀନ ହେବେ। ସେଥିପାଇଁ ଲୋକାଲ ସରକାର ସତର୍କତା ଅବଲମ୍ବନ କରିବେ ବୋଲି ମୋର ବିଶ୍ୱାସ।
ପରବର୍ତ୍ତୀ ଖବରକୁ ଆସିବା। ଲକଡାଉନ ବେଳେ ଗାଡ଼ି ଜବତ କରିବନି ପୋଲିସ। ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅଣ୍ଡରଟେକିଂ ଲେଖି ଗାଡ଼ି ଛାଡ଼ିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ଗାଡ଼ିକୁ 3 ଥର ଅଣ୍ଡରଟେକିଂରେ ଛଡ଼ାଯିବ। ଗାଡ଼ିକୁ ଆଉ ସେଭଳି ବ୍ୟବହାର କରିବେ ନାହିଁ ବୋଲି ଚାଳକ ଅଣ୍ଡରଟେକିଂ ଲେଖିବେ। ଏଭଳିକି ଜବତ ଗାଡ଼ି ଫେରାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ବୟସ୍କ, ମହିଳା ଏବଂ ଦିବ୍ୟାଙ୍ଗଙ୍କୁ ମେଡିସିନ, ପରିବା ଏବଂ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଘର ନିକଟରେ ଯୋଗାଇ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସବୁ ସ୍ଥାନକୁ ଚାଲି ଚାଲି ଯାଇ ଏହି ସାମଗ୍ରୀ ପାଇବା ସମ୍ଭବ ନୁହେଁ, ତେଣୁ ସରକାର ଘର ନିକଟରେ ଅତ୍ୟାବଶ୍ୟକ ବ୍ୟବସ୍ଥା କରିବା ପର୍ଯ୍ୟନ୍ତ ଏଭଳି କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ଖବରକୁ ଆସିବା। ନବରଙ୍ଗପୁର ଉପଜିଲ୍ଲାପାଳ ଏବଂ କର୍ମଚାରୀଙ୍କୁ ଠେଲାପେଲା। ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଦଗୁଡ଼ା ଗାଁରେ ଆକ୍ରମଣ ସହ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କ ନାଁରେ ଆସିଥିବା ଅଭିଯୋଗର ତଦନ୍ତ କରିବା ବେଳେ ଉପଜିଲ୍ଲାପାଳ ଭାସ୍କର ରଇତଙ୍କୁ ଆକ୍ରମଣ ହୋଇଥିଲା। ସେଠାରେ ବହୁ ସଂଖ୍ୟାରେ ଲୋକେ ଏକାଠି ହୋଇଥିଲେ। ଭିଡ଼ ନକରି ଜଣ ଜଣ କରି ଅଭିଯୋଗ କରିବାକୁ ଆସନ୍ତୁ ବୋଲି କହିବା ପରେ ଉତ୍କ୍ଷିପ୍ତ ହୋଇଥିଲେ ଗ୍ରାମବାସୀ। ଉପଜିଲ୍ଲାପାଳଙ୍କୁ ଠେଲାପେଲା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ନନ୍ଦାହାଣ୍ଡି ତହସିଲଦାର ଏବଂ ପୋଲିସ ପହଞ୍ଚିଥିଲେ।
ମିଟିଂ ଡାକଲାରୁ ଆମେ ଗଲୁ। ଗଲା ପରେ ସେ ସବ୍ କଲେକ୍ଟର ମାନଙ୍କୁ ଭିତରେ ରହିଗଲେ ସବୁ। ହେଲେ ପିଲା ଛୁଆମାନଙ୍କୁ ଧରି ଆମେ ଗାଁ ସାରା ଲୋକ ଯାଇଥିଲୁ ସେଠି। ହେଲେ ସେମାନେ ଡାକ ବାହାରେ ବାହାର, ଆମେ କରବା କୋଉଟା ହେଲେ ଗୋଟେ ସମାଧାନ କରବା ବୋଲାରୁ ସେମାନେ ବାହାରିଲେ ନାହିଁ। ହେଲେ ସେମାନେ ବଡ ଲୋକ ବୋଲି ସେମାନେ ଘର ଭିତରେ ଥିବେ, ଆମେ ନଇବା ଗରିବ ଲୋକ ବୋଲି ଆମେ ବାହାରେ ଥିବୁ କି? ହେଲେ ସେତିକି କହିଲାରୁ ସେ ସବ୍ କଲେକ୍ଟର ବାହାରିଲା ନାହିଁ ବୋଲି ଆମର ଜଣେ ପୁଅ ଗଲେ ଆରି ଘରକୁ, କାହିଁକି ତମେ ଭିତରେ ଥିବ, ଆମେ ବାହାରେ ଥିବୁ କି? ତମେ ଚାକିରି କରିବା ଲୋକ, ବଡ ଲୋକ ବୋଲିକରି ତମେ ଭିତରେ ଥିବ କି ବୋଲିକରି କହିଲେ।
କହିଲାରୁ ସବ୍ କଲେକ୍ଟର ମାରିଲେ।
ଅଭିଯୁକ୍ତ ସୁଶାନ୍ତ ହରିଜନ, ପିତା ରବି, ଅଭିମନ୍ୟୁ, ପିତା କମଲ ଲୋଚନ, ମନ ଗୌଡ଼, ଅନେକ 2-4 ଜଣ ଅଛନ୍ତି। ତାଙ୍କୁ ଧରା ହେଲେ ଯାଇକିରି ଯାହା କିଛି ପଦାକୁ ଆସିବ।
କଣ କରିଛନ୍ତି ସାର୍? ଅଭିଯୋଗ କଣ?
ଅଭିଯୋଗ କ'ଣ, ତାଙ୍କର ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି କହୁଛନ୍ତି। ଆଉ
ନିଷ୍ଠୁର କରୋନା ଘର ଲୋକଙ୍କୁ କରିଛି ପର, ପାଖରୁ ଦୂରେଇ ଦେଇଛି ପରିଜନଙ୍କୁ, ଗାଁକୁ କରିଛି ଅଚିହ୍ନା, ମଣିଷକୁ କରିଛି ଅଛୁଆଁ। ଆଦିବାସୀ ଯୁବକ ଜୁଗୁଲ ଆଖିରେ ଲୁହ ଦେଇଛି କରୋନା। ଦେଖିବା କୋରାପୁଟ ସିସାଗୁଡ଼ାରୁ ଏହି ରିପୋର୍ଟ। ଜୁଗୁଲ ଆଖିରେ ଲୁହ, ଆଖି ମଳି ମଳି କାନ୍ଦୁଛନ୍ତି କୋରାପୁଟ ସିସାଗୁଡ଼ା ଗାଁର ଆଦିବାସୀ ଯୁବକ ଜୁଗୁଲ ରିଆ। 100 ମିଟର ଦୂରରେ ଘର, ହେଲେ ମଝିରେ ବାର ପଡ଼ିଛି। ଡେଇଁ ପାରୁନାହାନ୍ତି କରୋନାର ଲକ୍ଷ୍ମଣ ରେଖା। ଘର ତ ଦୂରର କଥା, ଗାଁ ବି ମନା ହୋଇଛି ତାଙ୍କ ପାଇଁ। ବାପା ଚାଲିଯିବା ଖବର ପାଇ ବଣ ପାହାଡ଼ ଡେଇଁ ଚାଲି ଚାଲି ଆସିଥିଲେ ଆନ୍ଧ୍ରରୁ। ହେଲେ ଗାଁ ମାଟିକୁ ଛୁଇଁବା ପୂର୍ବରୁ ଗାଁ ତାଙ୍କୁ ସାତ ପର କରିଛି। ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ବି ମିଳିପାରିନି ଅନୁମତି। ଗାଁ ମୁଣ୍ଡ ସ୍କୁଲ ଘରେ ଏକାନ୍ତ ବାସରେ କଟୁଛି ଦିନ। କେବଳ ଜୁଗୁଲ ନୁହନ୍ତି, ତାଙ୍କ ଭଳି ଆଉ 10 ଜଣଙ୍କୁ ବି ନିର୍ବାସନ ଦଣ୍ଡ ଦେଇଛି କରୋନା।
ଭାରତ ବନ୍ଦ ବୋଲି ଗାଡ଼ି ଯାକ ଟ୍ରାଇକ୍ କଲେ, ସେଠି କାମ ବି ବନ୍ଦ କରିଦେଲେ। ଗାଡ଼ି ଚଲବା ଯାକ ଆମେ ସେଠି ଲର୍ଜରେ କେତେ ଦିନ ଥିଲୁ, ଆଉ ପଇସା ବି ଅଭାବ ହେଲା। ମୋବାଇଲ ମ୍ୟାପ୍ରେ କାଢ଼ିକି ସର୍ଟକଟ୍ ରାସ୍ତା ଦେଇକି ଆଇଲୁ ଆମେ। ଆସିଲା ପରେ ଗାଁ ଲୋକ ଗାଁ ଭିତରେ ପଶାଇବାକୁ ଦେଲେ ନାହିଁ। ବାପା ବି ଗୋଟେ ସପ୍ତାହଟା ହେଉଛି ମରିଗଲା।
ଏମିତି ତୁମିରୁ ନରସିଂହପଟ୍ଟନା ଦେଇ ଚାଲି ଚାଲି ଆଇଲୁ ସାର୍। ସେମିତି ଖାଲି ପେଟରେ ଏକା ଗୋଟେ ବିସ୍କୁଟ ରୁଟି ଏମିତି ଖାଇକିନା ଆଇଲୁ ସାର୍। କରିଲା ପରେ ବି ଗାଁ ଲୋକ ପୁରାବୁ ନାହିଁ ତୁମକୁ ବୋଲି ଦୂରରେ ରହୁଛନ୍ତି ସାର୍।
କରୋନା ଭାଇରସ୍ ଯୋଗୁଁ ଏଠି ଗାଁ ଲୋକ ପୁରାଉନାହାନ୍ତି ଗାଁରେ, ସେଥିପାଇଁ ସ୍କୁଲ ରଖାଯାଇଛି ସାର୍ ଆମକୁ। ଆମେ ଏଠି ଅଛୁ ସାର୍।
କେବେଠୁ ଅଛ?
8 ଦିନ ହେଲାଣି ସାର୍।
ପେଟ ପାଟଣା ପାଇଁ ଆନ୍ଧ୍ରପ୍ରଦେଶ ଯାଇଥିଲେ ଏହି ଆଦିବାସୀ ଯୁବକ। ହାତରୁ କାମ ଛଡ଼ାଇ ନେଲା ଲକଡାଉନ। ଭାବିଥିଲେ ଘରକୁ ଫେରି ପରିବାର ସହ ଦିନ କାଟିବେ, କିନ୍ତୁ ଦିନ କଟୁଛି ଜିଲ୍ଲା ପ୍ରଶାସନର ଏକାନ୍ତବାସ ଶିବିରରେ। ଅପେକ୍ଷା କରିଛନ୍ତି କେବେ ସରିବ 14 ଦିନର ଏହି ଯନ୍ତ୍ରଣା। ଏମାନଙ୍କୁ ନିଜଠୁ ଦୂରେଇ ରଖିଛନ୍ତି ଗାଁ ଲୋକେ। ହେଲେ ମମତା ମରିଯାଇନି। ପରିବାର ଆଉ ସମାଜର ସୁରକ୍ଷା ପାଇଁ ନେଇଛନ୍ତି କଠୋର ନିଷ୍ପତ୍ତି।
କରୋନା ଭାଇରସ୍ ପାଇଁ ଦେଶରେ କେମିତି ଲକଡାଉନ୍ ହେଇଗଲେ, ତାପରେ କେହି ବିଶ୍ୱାସ କରୁନାହାନ୍ତି। ଏମିତି ମା ବାପା ପିଲା ଛୁଆ ସମସ୍ତେ ବିଶ୍ୱାସ କରୁନାହାନ୍ତି। ସେଥିପାଇଁ ସେମାନେ ଅଲଗା ରହିବା ବ୍ୟବସ୍ଥା ସେମାନେ ନିଜେ ରହୁଛନ୍ତି, ଖାଉଛନ୍ତି କେବେ ନ ଖାଉଛନ୍ତି କେବେ, ସେମିତି ରହୁଛନ୍ତି।
ହେଲେ ବି ଗାଁରେ ପଶିବେ ବୋଲିକରି କହିଲୁ ସିନା, ହେଲେ ବି ଗାଁରେ ପଶାଇବା ପାଇଁ ଗାଁ ବାଲା ଦେଲେ ନାହିଁ। ସେଟା ପାଇଁ ସାଇଡ଼୍ରେ କେତେ ଦିନ ରଖିଲୁ, ଆଉ ତାପରେ ଗାଁ ପାଖରେ ଟିକେ ସାଇଡ଼୍ରେ ରଖୁଛୁ। ସେ ରୋଗ ଆସି ଏମିତି ସେମିତି ଅଙ୍ଗ ନଙ୍ଗ ପଦ କହିଲେ ଗାଁର ଲୋକମାନେ। ଆରେ ସେ ଗାଁର ଲୋକମାନେ ତୁମେ ଗାଁର ତୁମ ପିଲାମାନଙ୍କୁ ପଶାଇବ ବୋଲେ ତୁମକୁ ବି କେଦି ଦେବ ବୋଲି କହିଲା ପାଇଁ ମନା କରି ଆମେ ବି ତାଙ୍କର ସହିତ ହେଇକରି ଏ ପିଲାମାନଙ୍କୁ କେତେ ଦିନ ପାଇଁ ରଖା ହେଲା। ସରକାର ବି କହିଲେ ଏତେ ଦିନ ରହିଲେ ତୁମର ଗାଁରେ ପଶିବେ ପିଲାମାନେ ବୋଲି କହିଲାକୁ ଏଠି ଅଛନ୍ତି।
କୋଉଠି 40 କିଲୋମିଟର ପରେ ଖବର ପାଇଲେ ଆମର ଗାଁର ସରପଞ୍ଚ, ତାଙ୍କୁ ଗାଡ଼ିରେ ଧରି ଆଇଲେ। ଆଇଲା ପରେ ତାଙ୍କୁ ଗାଁ ବାହାରେ ରଖାହେଇଛି, ଆଇସୋଲେସନରେ ତାଙ୍କର ରଖାହେଇଛି। ଆଉ ତାଙ୍କର ଖାନା ପିନା ସବୁ ପଞ୍ଚାୟତ ବୁଝୁଛି। ଏ ଗୋଟେ ସାମାଜିକ ବହିଷ୍କାର ନାହିଁ, ଏ ସିର୍ଫ ତାଙ୍କର ସେଲ୍ଫ ଡିଫେନ୍ସ ପାଇଁ ଗାଁ ବାଲା ଆଙ୍କୁ ବାହାର କରିଛନ୍ତି।
ଆନ୍ଧ୍ର ଫେରନ୍ତା ଶ୍ରମିକଙ୍କୁ ଏକାନ୍ତ ବାସରେ ରଖି ଅନ୍ୟମାନଙ୍କୁ ସାମାଜିକ ସୁରକ୍ଷାର ବାର୍ତ୍ତା ଦେଇଛି ସିସାଗୁଡ଼ା ଗାଁ।
ଆମେ ଚିକିତ୍ସା କରିକି ଏଇଠି ଆମେ ଦେଖିଛୁ। ଦେଖିଲା ପରେ ଆମେ ତାର ସାଇନ୍ ସିମ୍ପଟମ୍ ଯାହା ଅଛି ଆମେ ତାପରେ ଆମେ ସେଇ ହିସାବରେ ଔଷଧପତ୍ର ଦେଇକି ଆମେ ତାକୁ କହିଛୁ, ସଚେତନ କରିଛୁ ଯେ ତମେ ଗାଁର ଯେଉଁ ଆଇସୋଲେସନ୍ ୱାର୍ଡ଼ ଅଛି ସେଇଥିରେ 14 ଦିନ ରହିବେ, ତାପରେ ଯାଇକି ଗାଁକୁ ପଶିବେ।
ଦୁନିଆରେ ସ୍ଥାୟୀ ଓ ସୁଖପ୍ରଦ ସ୍ଥାନଟି ହେଉଛି ଆପଣାର ଘର। ତା ସହିତ ଯଦି ପରିବାର ଓ ଗ୍ରାମବାସୀ ସାଥିରେ ରୁହନ୍ତି, ତାହେଲେ କଟିଯାଏ ଜୀବନର ସବୁ ଦୁଃଖ ଓ ଦାରିଦ୍ର୍ୟ। ପରିବାର ପାଇଁ ଦାଦନ ଖଟିବାକୁ ଯାଇଥିବା କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଗାଙ୍ଗରାଜପୁର ସିସାଗୁଡ଼ା ଗ୍ରାମର ଜୁଗୁଲୁ ରାଓ ସମେତ 10 ଜଣ ଯୁବକ ଏବେ ଗ୍ରାମବାସୀଙ୍କ ପାଇଁ ପାଲଟି ଯାଇଛନ୍ତି ପର। ନିଜ ପରିବାର ପାଇଁ ପାଲଟି ଯାଇଛନ୍ତି ଯେମିତି ପର। କରୋନାର ଭୟରେ ଗାଁ ଲୋକେ କରିଛନ୍ତି ସେମାନଙ୍କୁ ଗାଁରୁ ବାହାର। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା।